ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଆଳି ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଆବାସ ଯୋଜନା, ରାସନ କାର୍ଡ଼ ସମ୍ପର୍କରେ ଅଧିକ ଅଭିଯୋଗ ଆସିଥିଲା। ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରୁଥିବାରୁ ବହୁ ସଂଖ୍ୟାରେ ଜନସାଧାରଣ ଏହାର ସୁଫଳ ନେଉଥିବା ଦେଖିବାକୁ ମିଳିଥିଲା। ସେହିପରି ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡିଠାରେ ଆଳି ସତ୍ସଙ୍ଗ ସଂଗଠନ ତରଫରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ 112ତମ ଜନ୍ମ ଜୟନ୍ତୀ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ସଙ୍ଗ ବିହାର ଚଣ୍ଡିଆଗଡି ମନ୍ଦିର ପରିସରରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଆଳି ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସୁରେନ୍ଦ୍ର ଲେଙ୍କା, ଏଇ ଆଳି ଶ୍ରୀମନ୍ଦିର ଅନ୍ତର୍ଗତ ମାଳପାଟଣାର ଅଧିବାସୀ, ସ୍ୱସ୍ତିନୀ ବ୍ରତ ନେଇଛି। ଆଜି ଏହି ଶ୍ରୀମନ୍ଦିର ପରିସରରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଜ୍ୟେଷ୍ଠ ପୁତ୍ର, ଆମ ସମସ୍ତଙ୍କର ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର 112ତମ ଜନ୍ମଦିବସ। ଏହି ଅବସରରେ ଆମମାନେ।